ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବିନା ଅନୁମୋଦନରେ ଘର କରିଥିବା ଲୋକଙ୍କ ପାଇଁ ଖୁସିର ଖବର, କାରଣ ଆଜିଠାରୁ ସର୍ବକ୍ଷମା ଯୋଜନା ଲାଗୁ କରିଛନ୍ତି ସରକାର। ପାର୍କିଂ ସ୍ଥାନ ନ ଛାଡ଼ି ଘର, ନିଜ ଜମି ବାହାରେ ନିର୍ମାଣ ଏବଂ ନିର୍ମାଣ ନଥାଇ କୋଠା ତିଆରି କରିଥିବା ବ୍ୟକ୍ତିଙ୍କ ପାଇଁ ନଗର ଉନ୍ନୟନ ବିଭାଗ ଆଣିଛି ନୂଆ ନିୟମ। ଆସନ୍ତା 6 ମାସ ମଧ୍ୟରେ ଆବେଦନ କରି ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ବେଆଇନ ନିର୍ମାଣ ନିୟମିତ କରିବା ପାଇଁ ଦିଆଯାଇଛି ଶେଷ ସୁଯୋଗ।
ଲାଗୁ ହେଲା ସର୍ବକ୍ଷମା ଯୋଜନା। ବେଆଇନ ଗୃହ ନିର୍ମାଣ କରିଥିବା ବ୍ୟକ୍ତି, ନର୍ସିଂହୋମ୍, ଘରୋଇ ମେଡିକାଲ କର୍ତ୍ତୃପକ୍ଷ ଏହି ଯୋଜନାରେ ଆବେଦନ କରି ନିର୍ମାଣକୁ ନିୟମିତ କରିପାରିବେ। ଏଥିପାଇଁ 6 ମାସ ଭିତରେ ଆବେଦନ କରିବେ ଏବଂ ଆବେଦନ କରିବାର 60 ଦିନ ଭିତରେ ଗୃହକୁ ନିୟମିତ କରିବାକୁ ବ୍ୟବସ୍ଥା ରହିଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ହେଲେ ସରକାରୀ ଜମିରେ ଗୃହ, ମାଲିକାନା ନଥିବା ଜମି, ସର୍ବସାଧାରଣ ରାସ୍ତା, ଡ୍ରେନ୍, ପୁରାତନ କୀର୍ତ୍ତି ଜମିରେ ଘର କରିଥିବା ବ୍ୟକ୍ତିଙ୍କୁ ଏହି ସୁବିଧା ମିଳିବନି। 300 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ପ୍ଲଟର ନିୟମିତକରଣ ପାଇଁ ପଡ଼ୋଶୀଙ୍କ ଏନ୍ଓସି ନଥିଲେ ମଧ୍ୟ ବିଚାରକୁ ନିଆଯିବ। ସର୍ବକ୍ଷମା ଯୋଜନା 9ଟି ଉନ୍ନୟନ କର୍ତ୍ତୃପକ୍ଷ ଓ ଗ୍ରାମାଞ୍ଚଳରେ ଲାଗୁ ହେବ। ନିୟମିତ କରିବା ପାଇଁ ଆଦାୟ ଦେୟ ନୂତନ ପାର୍କିଂ ସ୍ଥାନ ନିର୍ମାଣ କରିବା ପାଇଁ ଭିତ୍ତିଭୂମି ଉନ୍ନୟନ ପାଣ୍ଠିରେ ଜମା ହେବ।
ଇରେଗୁଲାରିଟିକୁ ରେଗୁଲାରାଇଜେସନ କରିବା ପାଇଁ ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ ହୋଇଛି। ତେଣୁ ଏହି ସ୍କିମ୍ ଅନୁସାରେ ସମସ୍ତେ ଆପ୍ଲିକେସନ ଦେବେ ଫୋର୍ ଫୋଲ୍ଡରେ, କିନ୍ତୁ ଫାୟାର ସେଫ୍ଟି ରୁଲ୍ସକୁ ଫଲୋ କରୁଥିବା ଦରକାର।
Domestic, residential, commercial, institutional, clinical establishment ସବୁ କ୍ୟାଟେଗୋରୀ ବିଲ୍ଡିଂ ପାଇଁ ସବୁ ଡେଭଲପମେଣ୍ଟ ଅଥରିଟି, 9ଟା ଡେଭଲପମେଣ୍ଟ ଅଥରିଟି ଅଛି ଆମର ଷ୍ଟେଟ୍ରେ, ସବୁ ଡେଭଲପମେଣ୍ଟ ଅଥରିଟି ଏରିଆରେ ଏଟା ଲାଗୁ ହେବ।
ମହାନଗରରେ ପାର୍କିଂ ସ୍ଥାନ ନ ଛାଡ଼ି ଘର କରିଥିଲେ ପ୍ରତି ବର୍ଗମିଟର ବାସୋପଯୋଗୀ ଗୃହ ପାଇଁ 10,000, ଅଣବାସୋପଯୋଗୀ ପାଇଁ 17,500 ଦେବାକୁ ପଡ଼ିବ। ପୌରାଞ୍ଚଳରେ 8,000 ଓ 15,000, ଏନ୍ଏସିରେ 6,000 ଓ 13,000 ଏବଂ ଗ୍ରାମାଞ୍ଚଳରେ 5,000 ଓ 10,000 ଟଙ୍କା ଦେବାକୁ ପଡ଼ିବ। ସେହିପରି ନିଜ ଜମି ବାହାରେ ସରକାରୀ ଜମି ଜବରଦଖଲ କରି ଘର କରିଥିବା ବ୍ୟକ୍ତି ଏବେ 10% ଜରିମାନା ଦେଉଛନ୍ତି। ହେଲେ ଏବେ ମହାନଗର ଅଞ୍ଚଳରେ ପ୍ରତି ବର୍ଗମିଟର ପିଛା ଅଧିକ 40% ଦେୟ ଦେଇ ନିୟମିତ କରିହେବ। ସେହିପରି ପୌରାଞ୍ଚଳରେ 30%, ଏନ୍ଏସିରେ 20% ଓ ଗ୍ରାମାଞ୍ଚଳରେ 10% ଦେୟ ଦେଇ ନିୟମିତ କରିହେବ। ଯଦି କେହି ଅନୁମୋଦିତ ମହଲାଠାରୁ ଅଧିକ ମହଲା କରିଥିବେ, ତାହେଲେ ଉନ୍ନୟନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଥିବା ଦେୟ ଦେଇ ଘର ନିୟମିତ କରିପାରିବେ।
और ସେମାନେ ଆପ୍ଲାଏ କଲା ପରେ ଆମେ ଦେଖିବା କି ସ୍କିମ୍ର ପ୍ୟାରାମିଟର ହିସାବରେ ଏମାନେ ଆପ୍ଲାଏ କରିଛନ୍ତି କି ନାହିଁ, ତାଙ୍କର ବିଲ୍ଡିଂ ଅଛି କି ନାହିଁ, ଇନ୍ସପେକ୍ସନ ହବ, ତାପରେ ରେଗୁଲାରାଇଜ କରାଯିବ ଯଦି ସେମାନେ ପ୍ୟାରାମିଟର ଭିତରେ ଅଛନ୍ତି। ରେଗୁଲାରାଇଜେସନ ସ୍କିମ୍ ମାନେ ନାହିଁ କି କିଛି ବି ପ୍ୟାରାମିଟର ନାହିଁ। ରେଗୁଲାରାଇଜେସନ ସ୍କିମ୍ ହେଲା କି କିଛି ପ୍ୟାରାମିଟରକୁ ରିଲାକ୍ସ କରାହେଇଛି।
2008ରେ ଏପରି ସର୍ବକ୍ଷମ ଯୋଜନା ଲାଗୁ କରିଥିଲେ ସରକାର, କିନ୍ତୁ କେତେ ବେଆଇନ ନିର୍ମାଣ ନିୟମିତ ହୋଇଛି ସେ ନେଇ ସରକାର ସ୍ପଷ୍ଟ କରିନାହାନ୍ତି। ହେଲେ ଏବେ ଓଡିଆଇ ଆଇନ ସଂଶୋଧନ କରି ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କୁ ଶେଷ ସୁଯୋଗ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ସର୍ବକ୍ଷମା ଯୋଜନାକୁ ବିରୋଧୀଙ୍କ ପ୍ରତିକ୍ରିୟା। ବିଜେପି କହିଛି, ପୂର୍ବରୁ ଏଭଳି ଏକ ଯୋଜନା ସରକାର ଲାଗୁ କରିଥିଲେ ମଧ୍ୟ ଏହାର ସୁଫଳ କେତେ ମିଳିଲା ତାକୁ ସରକାର ସ୍ପଷ୍ଟ କରିନାହାନ୍ତି। କଂଗ୍ରେସର ଅଭିଯୋଗ, ନିର୍ବାଚନ ବର୍ଷ ଆସୁଥିବାରୁ ସରକାର ଭୋଟ ପାଇଁ ଏଭଳି ଘୋଷଣା କରିଛନ୍ତି। ବିଜେଡିର କାଉଣ୍ଟର, ଲୋକଙ୍କ ଦାବିକୁ ଦୃଷ୍ଟି ଆଗରେ ରଖି ସର୍ବକ୍ଷମା ଯୋଜନାର ଘୋଷଣା କରିଛନ୍ତି ସରକାର।
ଗୋଟେ ଯୋଜନା କରିଥିଲେ, ତାର ଭୁଲ କ'ଣ ହେଲା, ଲାଭ କେତେ ପାଇଲେ ଲୋକ, ସେ ବିଷୟରେ ମଧ୍ୟ ସେ ଲୋକମାନଙ୍କୁ ଜଣେଇଲେ ନାହିଁ। ତେଣୁ ଆଉ ଗୋଟେ ଯୋଜନା ଯେଉଁ ଆଣିଛନ୍ତି, ଆ ଦେହରୁ କେତେ ଦୂର ଲୋକ ଲାଭ ପାଇବେ, ଏ ଯୋଜନା କାର୍ଯ୍ୟକାରୀ ହେଲେ ହିଁ ଜଣାପଡ଼ିବ।
ବସ୍ତି ବାସିନ୍ଦାଙ୍କ ପାଇଁ ଇଞ୍ଚ ଜମି ନାହିଁ। 30 ବର୍ଷ 40 ବର୍ଷ ଧରି ବସ୍ତି ବାସିନ୍ଦାମାନେ ସେଠି ଘରଦ୍ୱାର କରି ତା ସେଟଲମେଣ୍ଟ ହେଉନାହିଁ। କିନ୍ତୁ ଯେଉଁ ବଡ଼ ବଡ଼ିଆ ଲୋକମାନେ ବେନିୟମ ଭାବରେ ଘରଦ୍ୱାର କରି ଯାଇଛନ୍ତି, ତାକୁ ରେଗୁଲାରାଇଜ୍ କରୁଛନ୍ତି, ଭୋଟ ଆସୁଛି ପରା।
ସକାରାତ୍ମକ ଚିନ୍ତାଧାରା ନେଇ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ୟା ଭିତରେ କୌଣସି ରାଜନୈତିକ ଅଭିସନ୍ଧି ବାରିବାଟା ଉଚିତ ନୁହଁ। ଏବଂ ଯାହା ଯେଉଁ କୁହାଯାଉଛି ନିର୍ବାଚନ ଅଛି ଆଗକୁ, ଆହୁରି ନିର୍ବାଚନ ବର୍ଷେ ପାଖାପାଖି ରହିଲାଣି, ୟାର ନିର୍ବାଚନ ସହିତ କୌଣସି ସମ୍ପର୍କ ନୁହଁ। ରେଗୁଲାରାଇଜେସନ୍ ହଉ, ଯେଉଁ ଜାଗାରେ ଅନିୟମିତତା ଅଛି ସେଟା ନିୟମିତ ହଉ, ଏସବୁ ଗୁଡ଼ିକ ଗୋଟିଏ ଭଲ ବ୍ୟବସ୍ଥା, ଏକ ସକାରାତ୍ମକ ଚିନ୍ତାଧାରା, ରାଜ୍ୟ ସରକାର ଏଥିପାଇଁ ଚେଷ୍ଟିତ ଅଛନ୍ତି।
23 ତାରିଖ ପୂର୍ବରୁ ତାତିରୁ ନାହିଁ ତ୍ରାହି। ରାଜ୍ୟର ଅଧିକାଂଶ ସହରର ପାରଦ ଏବେ 40 ଡିଗ୍ରୀ ଉପରେ। ସେପଟେ 13 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଗତକାଲି କାଳବୈଶାଖୀ ଜନିତ ବର୍ଷା ସତ୍ତ୍ୱେ ରାଜ୍ୟରେ ପାଣିପାଗରେ କିଛି ପରିବର୍ତ୍ତନ ହୋଇନାହିଁ।
ପଶ୍ଚିମ ହେଉ କି ଉପକୂଳ, ଉତ୍ତର ହେଉ କି ଆଭ୍ୟନ୍ତରୀଣ, ସବୁଠି ଏବେ ତାତିର ପ୍ରଭାବ। ଅସହ୍ୟ ଗୁଳୁଗୁଳିରେ ଛଟପଟ ଜନଜୀବନ। ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ସେହିପରି ରାଜ୍ୟର ଅଧିକାଂଶ ସହରରେ ପାରଦ ଏବେ 40 ଡିଗ୍ରୀ ଉପରେ। ସକାଳ 7ଟାରୁ ଅସହ୍ୟ ହେଉଛି ଖରା, ସୁନସାନ ହୋଇଯାଉଛି ରାସ୍ତାଘାଟ। ଗତ 24 ଘଣ୍ଟାରେ କେତେକ ସ୍ଥାନରେ କାଳବୈଶାଖୀରୁ ବର୍ଷା ହୋଇଥିଲା, ହେଲେ ତାତିରୁ ତ୍ରାହି ମିଳିଲାନି। ତେଣୁ ବର୍ଷାକୁ ଅନାଇ ବସିଛନ୍ତି ରାଜ୍ୟବାସୀ।
ବର୍ଷା 25 ତାରିଖ ପୂର୍ବରୁ ଯଦି ହେଇଯାଆନ୍ତା, ଆହୁରି ଭଲ, ଲୋକ ଟିକେ ମାନେ ହେଇଯାନ୍ତେ, ମାନେ ଧୀର ସ୍ଥିର ରହିଯାଆନ୍ତେ। ନହେଲେ ତ ଲୋକ ବାହାରିବେନି ଆଉ ଘରକୁ। କାଲିକି ଦିନରେ ବାହାରୁନାହାନ୍ତି, ନିହାତି ଅର୍ଜେଣ୍ଟ କାମ ନହେଲେ ନାଇଁ ତ ମାର୍କେଟ ସବୁ ଫାଙ୍କା ପଡ଼ୁଛି, ସେଥିପାଇଁ ଗାଡ଼ି ଘୋଡ଼ା ମାନେ କମ୍ ପୁରା।
ଏଇ ଅସହ୍ୟ ଗରମରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ବହୁତ ହୀନସ୍ତା ହେଉଛନ୍ତି। ଲାଇନ୍ର ବହୁତ ଅସୁବିଧା ହେଉଛି। ଲାଇନ୍ 24 ଘଣ୍ଟା ଭିତରୁ ପାଖାପାଖି 14 ଘଣ୍ଟା ଲାଇନ୍ କଟ୍ ହେଉଛି। ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ବର୍ଷା ବି ନାହିଁ, ଏଇସବୁ ଅସୁବିଧା ଆଉ।
ଆଗାମୀ 24 ଘଣ୍ଟା ଯାଏଁ 13ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁରରେ ଜାରି ରହିବ ତାତି। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା କ୍ରମଶଃ ଘନୀଭୂତ ହୋଇ 23 ତାରିଖ ବେଳକୁ ବର୍ଷା ସମ୍ଭାବନା ରହିଛି। ବର୍ଷା ସହ ପୁଣି ଥରେ ମୌସୁମୀ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
24 आवर्स का बाद टेम्परेचर डिक्रीज करेगा और रेनफॉल भी इंक्रीज होगा। 23rd से 25th का बीच में रेनफॉल ज़्यादा इंक्रीज होगा और मानसून सर्कुलेशन भी स्ट्रेंथ होगा और 24th around south west monsoon का कुछ उड़ीसा का और भी कुछ पोर्शन में एडवांस होने का चांसेस है।
ଆଗାମୀ କିଛି ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବର୍ଷା ଟିକେ ହେଲେ ତାତିରୁ ଆଶ୍ୱସ୍ତି ପାଇଁ ଲୋକେ ଚାହିଁ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଖାଦ୍ୟ ସୁରକ୍ଷା ଆଇନ ବଳରେ ଗରିବଙ୍କ ପାଇଁ ରାସନ କାର୍ଡର ବ୍ୟବସ୍ଥା କରାଯାଇଛି। ରାସନ କାର୍ଡ ଜରିଆରେ ହିତାଧିକାରୀଙ୍କ ସୁବିଧା ପାଇଁ ସରକାର ଚଳିତ ମାସଠାରୁ ବାୟୋମେଟ୍ରିକ୍ ବ୍ୟବସ୍ଥା ମଧ୍ୟ ଲାଗୁ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରୁନଥିବା ବେଳେ ବ୍ରହ୍ମପୁରର ଅନେକ କୁଷ୍ଠରୋଗୀ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏନେଇ ବ୍ରହ୍ମପୁର ଯୋଗାଣ ବିଭାଗ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ।
ଖାଦ୍ୟ ସୁରକ୍ଷା ଆଇନ ବଳରେ ଗରିବଙ୍କ ପାଇଁ ରାସନ କାର୍ଡର ବ୍ୟବସ୍ଥା କରାଯାଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ, କିରାସିନି, ଗହମ ଭଳି ସାମଗ୍ରୀ ଯୋଗାଇ ଦେବାକୁ ହୋଇଛି ଆଧାର ଲିଙ୍କ। ସେପଟେ ଚଳିତ ମାସଠାରୁ ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ହିତାଧିକାରୀଙ୍କୁ କଣ୍ଟ୍ରୋଲ ଡିଲରଙ୍କଠାରୁ ସାମଗ୍ରୀ ସଂଗ୍ରହ ବେଳେ ବାୟୋମେଟ୍ରିକ୍ ମେସିନ୍ରେ ନିଜର ଆଙ୍ଗୁଠି ଚିହ୍ନ ଦେବାକୁ ପଡୁଛି, ଯାହା କୁଷ୍ଠରୋଗରେ ପୀଡ଼ିତ ହିତାଧିକାରୀଙ୍କ ପାଇଁ ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। ନୂଆ ବ୍ୟବସ୍ଥା ଯୋଗୁଁ ବ୍ରହ୍ମପୁର ପ୍ରେମନଗର ସ୍ଥିତ ଲେପ୍ରୋସି କଲୋନୀର ଅଧିକାଂଶ ହିତାଧିକାରୀ କଣ୍ଟ୍ରୋଲ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବ୍ରହ୍ମପୁର ଯୋଗାଣ ବିଭାଗ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ।
ରାସନ ମିଳୁଥିଲା, ଆଉ ସେ ଡିଲର କହିଲେ ଯେ ତୁମର ଚିହ୍ନ କିଛି ଆସୁନି, ତୁମର ହାତ ଫାତ ନାହିଁ, ଆଉ ଆମେ ସେମିତି ଦେଇପାରିବୁନି, ସାର୍ଙ୍କର ସେମିତି ନିୟମ ନାହିଁ। ପ୍ରଥମରେ ଦୁଇଥର ଦେଇଥିଲୁ ମ୍ୟୁନିସିପାଲିଟିକି କାଗଜ, ସେ କାଗଜ ବନ୍ଦ କରିଦେଲେ, ହଁ ହେଇଗଲା ବୋଲି କହିଲେ। ତାପରେ 2 ମାସ ଦେଲେ, ତାପରେ ଏବେ ଆଉଥରେ ହଇରାଣ କରୁଛନ୍ତି। ସେଥିଲାଗି ଆଉଥରେ ଆସିଛୁ ଜଣେଇବାକୁ ଦୁଃଖ ଆଉ।
ଖାଦ୍ୟ କାର୍ଡ଼ କିଛି ମିଳୁନି, ଟିକେ କିରୋସିନି ମିଳୁନି। ଆମକୁ ତ ଅବସ୍ଥା ଦେଖୁଛ, ଆଖିକି ଦିଶୁନି, ଟିପ ତ ବସିଲେ ହେଉନି। ଆମେ ତ ଖରା ତରାରେ କୁଆଡ଼େ ଯାଇପାରୁନୁ। ଏଣୁକରି ଆମର ବଡ଼ ଅବସ୍ଥା, ବଡ଼ ଦୁଃଖର କଥା।
କ'ଣ ପାଇଁ ମିଳୁନି?
ଟିପ ବସୁନି ବୋଲି କହୁଛନ୍ତି, ଟିପ ତ ନାହିଁ ଆମର, କେଉଁଠୁ ଆଉ କରୁ ଆଉ।
କଣ୍ଟ୍ରୋଲ ଡିଲରଙ୍କ କହିବା କଥା, ସରକାରଙ୍କ ନିୟମ ପାଳନ କରିବାକୁ ଯାଇ ସେମାନେ କୁଷ୍ଠରୋଗୀ ହିତାଧିକାରୀଙ୍କୁ କଣ୍ଟ୍ରୋଲ ସାମଗ୍ରୀ ଦେଇପାରୁନାହାନ୍ତି। ପ୍ରଶାସନ ଏମାନଙ୍କ ପାଇଁ ସ୍ୱତନ୍ତ୍ର ପରିଚୟପତ୍ର ଯୋଗାଇ ଦେଲେ ସମସ୍ୟାର ସମାଧାନ ହୋଇପାରିବ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କହିବା କଥା, ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇ ନାହିଁ, ଆଉ କୁଷ୍ଠରୋଗୀଙ୍କ ସମସ୍ୟା ଭିନ୍ନ। ଏନେଇ ସବୁ ଡିଲରଙ୍କୁ ନିର୍ଦ୍ଦେଶନାମା ଜାରି କରାଯିବ। ବାୟୋମେଟ୍ରିକ୍ ବ୍ୟବସ୍ଥା ପାଇଁ କୌଣସି ହିତାଧିକାରୀ ଯେମିତି ସାମଗ୍ରୀ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ।
ଏଇ ଗତ ମାସଠୁ ଆରମ୍ଭ ହେଲା। ଯଦି ପବ୍ଲିକ ମାନେ ସୁବିଧା ପାଇପାରୁଛନ୍ତି, ମାତ୍ର ଲେପ୍ରସି ମାନେ ଯେଉଁମାନଙ୍କ ହାତ ଗୋଡ଼ ନଥିବାକୁ ସେମାନେ ଦେଇପାରୁନାହାନ୍ତି, ଯଦ୍ୱାରା କି ସେମାନେ ମାନେ ଜିନିଷ ନେବାରେ ବଞ୍ଚିତ ହେଉଛନ୍ତି। ସେ ଦ୍ୱାରା ଗଭର୍ଣ୍ଣମେଣ୍ଟ ଯଦି କ'ଣ ପଦକ୍ଷେପ ନେବେ, ନହେଲେ କ'ଣ ID card କି କ'ଣ ଅନ୍ୟ ବ୍ୟବସ୍ଥା କରିଥିଲେ ଆମେ ସୁବିଧା ଦେଇପାରିଥାନ୍ତୁ। ତାଙ୍କ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ୁଛି, ଫିଙ୍ଗର ପ୍ରିଣ୍ଟ ଦେଲେ ତାଙ୍କର ହାତ ଗୋଡ଼ ନଥାଉଛି, ସେ ହେଇପାରୁନି ସେଇଟା।
ଲେପ୍ରସି ପୀଡ଼ିତ ଆମର ଯିଏ ବି ଅଛନ୍ତି ପେସେଣ୍ଟସ୍, ସେମାନେ ଥାଆନ୍ତୁ କିମ୍ବା ଡିଫରେଣ୍ଟ ରିଜନ୍ ଯୋଗୁଁ ଯାହାର ଆମର ଆଧାରରେ ପଞ୍ଜୀକରଣ ହେଇପାରୁନି, ବାୟୋମେଟ୍ରିକ୍ସ ଦେଇପାରୁନାହାନ୍ତି, ତାଙ୍କୁ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟରୁ and it will be strictly followed. ସବୁ ଡିଲରମାନଙ୍କୁ ସେନ୍ସିଟାଇଜେସନ୍ କରାହେଇଛି। ଯଦି ବି କୌଣସି କିଛି ଲାକୁନା ରହିଯାଇଛି, will go for another round of sensitization.
କୁଷ୍ଠରୋଗୀଙ୍କୁ କଣ୍ଟ୍ରୋଲ ସାମଗ୍ରୀ ପ୍ରଦାନ ନେଇ କେବଳ ବ୍ରହ୍ମପୁରରେ ସମସ୍ୟା ଉପୁଜିଛି ତାହା ନୁହେଁ, ସାରା ଦେଶରେ ଏଭଳି ସମସ୍ୟା ଦେଖାଦେଇଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଉଭୟ ସରକାର ଓ ପ୍ରଶାସନ ଧ୍ୟାନ ଦେବାକୁ ଦାବି ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଏଭଳି ହତ୍ୟା ଯାହା ପୋଲିସର ହୋଶ ଉଡ଼ାଇ ଦେଇଛି। ଗୋଟିଏ ଷ୍ଟେସନ ପାଖ ଧାରଣାରେ ମିଳିଛି କଟା ମୁଣ୍ଡ, ଆଉ ଗୋଟିଏ ଷ୍ଟେସନରେ ରେଳ ଶୌଚାଳୟ ଭିତରୁ ମିଳିଛି କଟା ଗଣ୍ଡି। ଟ୍ରେନ୍ ଭିତରେ ମହିଳାଙ୍କୁ ହତ୍ୟା କରାଯାଇଛି ନା ପୂର୍ବରୁ ହତ୍ୟା କରି ଟ୍ରେନ୍ରେ ଅଣାଯାଇଛି ଖଣ୍ଡ ବିଖଣ୍ଡିତ ମୃତଦେହ, ତାର ଟେର ପାଇପାରୁନି ପୋଲିସ। ଡେଲାଙ୍ଗ ରେଳ ଧାରଣାରୁ ଜଣେ ମହିଳାଙ୍କର କଟା ମୁଣ୍ଡ ଉଦ୍ଧାର କରାଯାଇଥିବା ବେଳେ ପୁରୀ ଷ୍ଟେସନରେ ପୁରୀ ଗୁଣୁପୁର ପାସେଞ୍ଜର ଟ୍ରେନ୍ ଶୌଚାଳୟରୁ ମିଳିଛି ଗଣ୍ଡି। ମହିଳାଙ୍କର ପରିଚୟ ମିଳିନି କି ମିଳିନି ହତ୍ୟାକାରୀର ସୁରାଗ।
ଡେଲାଙ୍ଗରେ ମୁଣ୍ଡ, ପୁରୀରେ ଗଣ୍ଡି। ଚଳନ୍ତା ଟ୍ରେନ୍ରେ ମହିଳାଙ୍କୁ ହତ୍ୟା, ମୁଣ୍ଡ ଗଣ୍ଡି ଅଲଗା ଫିଙ୍ଗିଲା ହତ୍ୟାକାରୀ। ପୁରୀ ଗୁଣପୁର ପ୍ୟାସେଞ୍ଜର ଟ୍ରେନ୍ରେ ଜଘନ୍ୟ ହତ୍ୟାକାଣ୍ଡ ରେଳବାଇ ପୋଲିସର ହୋସ୍ ଉଡ଼ାଇ ଦେଇଛି। ବୁଧବାର ସମୟ ପ୍ରାୟ ସକାଳ 6:15। ପୁରୀ ଷ୍ଟେସନର 7 ନମ୍ବର ପ୍ଲାଟଫର୍ମରେ ଲାଗିଲା ପୁରୀ ଗୁଣପୁର ପାସେଞ୍ଜର ଟ୍ରେନ୍। ଗୋଟିଏ ବଗିର ଶୌଚାଳୟ ଭିତରେ ପଡ଼ି ରହିଥିଲା ଜଣେ ମହିଳାଙ୍କ ମୁଣ୍ଡ ବିହୀନ ରକ୍ତ ଜୁଡୁବୁଡୁ ଶରୀର। ଷ୍ଟେସନରେ ଖେଳିଗଲା ଚାଞ୍ଚଲ୍ୟ। ପୋଲିସ ତଦନ୍ତ ଚଳାଇଥିବା ବେଳେ ଖବର ମିଳିଲା, ଡେଲାଙ୍ଗ ଷ୍ଟେସନ ପାଖ ରେଳଧାରଣାରେ ପଡ଼ିଛି ଜଣେ ମହିଳାଙ୍କ କଟା ମୁଣ୍ଡ। ଆଶଙ୍କା କରାଯାଉଛି କଟାମୁଣ୍ଡ ଓ ଗଣ୍ଡି ଜଣେ ମହିଳାଙ୍କର ହୋଇଥାଇପାରେ। ଫରେନ୍ସିକ୍ ଯାଞ୍ଚ ସହ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତକୁ ଆଗେଇ ନେଇଛି ଜିଆରପି।
थोड़ा मदद कीजिए, ये महिला कहाँ का है, कहाँ से आया है, ये जो हम कहाँ से उनका पता मिल जाने के बाद तुरंत तदंत और अच्छा से हो जाएगा सर।
ଫୁଟପ୍ରିଣ୍ଟ ଏରିଆ ସେମିତି କିଛି ତ ଜଣାପଡ଼ୁନାହିଁ, କିନ୍ତୁ ଗୋଟେ ଛୁରାଟେ ତା ଭିତରେ ପଡ଼ିଛି। ଜଣେ କିଏ ତାକୁ ହତ୍ୟା କରିଥିବାର ଅନୁମାନ ହେଉଛି କରାଯାଉଛି।
ମହିଳାଙ୍କ ହାତରେ ତେଲୁଗୁ ଭାଷାରେ ଚିତା କୁଟାଯାଇଛି। ସନ୍ଦେହ କରାଯାଉଛି ମହିଳା ଜଣଙ୍କ ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶାର ହୋଇଥାଇପାରନ୍ତି। ସେପଟେ ଟ୍ରେନ୍ ଶୌଚାଳୟ ବେସିନ୍ ଭିତରୁ ଜବତ ହୋଇଛି ଏକ ଛୁରୀ। ହତ୍ୟାକାଣ୍ଡକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଚଳନ୍ତା ଟ୍ରେନ୍ ଭିତରେ ମହିଳାଙ୍କୁ ଦୁର୍ବୃତ୍ତ ହତ୍ୟା କରିଛି ନା ପୂର୍ବରୁ ହତ୍ୟା କରି ମୁଣ୍ଡଗଣ୍ଡି ଅଲଗା ଫିଙ୍ଗି ଦେଇଛି? ଯଦି ଚଳନ୍ତା ଟ୍ରେନ୍ ଭିତରେ ମହିଳାଙ୍କୁ ହତ୍ୟା କରାଯାଇଛି, ତେବେ କେହି କେମିତି ଜାଣିପାରିଲେ ନାହିଁ? ଯଦି ପୂର୍ବରୁ ହତ୍ୟା କରାଯାଇଥିବ, ତେବେ ହତ୍ୟାକାରୀ ମୁଣ୍ଡଗଣ୍ଡିକୁ ଟ୍ରେନ୍ ଭିତରକୁ କେମିତି ଆଣିଲେ? ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୁଣ୍ଡଗଣ୍ଡିକୁ ସଂଯୋଗ କରାଯାଇ ମହିଳାଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରାଯାଉଛି।
ସ୍ତ୍ରୀ ଲୋକଙ୍କର ମୁଣ୍ଡବିହୀନ ଡେଡ୍ ବଡି ପୁରୀ ରେଲୱେ ଷ୍ଟେସନରୁ ମିଳିଛି ଏବଂ ତାଙ୍କ ମୁଣ୍ଡ, ଗୋଟେ ମୁଣ୍ଡ, କଟା ମୁଣ୍ଡଟେ ମଧ୍ୟ ଡେଲାଙ୍ଗ ପାଖରୁ ମିଳିବାର ଖବର ଅଛି। ତା ଉପରେ ଇନଭେଷ୍ଟିଗେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେ ମୃତଦେହର ଆଇଡେଣ୍ଟିଫିକେସନ ହେଇପାରି ନାହିଁ।
ହତ୍ୟାକାରୀ ଜଣେ ନା ଏଥିରେ ଏକାଧିକ ବ୍ୟକ୍ତିଙ୍କର ରହିଛି ସମ୍ପୃକ୍ତି? ପ୍ରମାଣ ନଷ୍ଟ କରିବାକୁ ହତ୍ୟାକାରୀ ଏଭଳି କାଣ୍ଡ କରିଛି କି? ହତ୍ୟାକାଣ୍ଡର ରହସ୍ୟ ଭେଦିବା ପୋଲିସ ପାଇଁ ହୋଇଛି ଚ୍ୟାଲେଞ୍ଜ। ପୁରୀରୁ ଅକ୍ଷୟ ମିଶ୍ର, ଡେଲାଙ୍ଗରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ସବୁ ରେଳ ଷ୍ଟେସନ ଆଉ ଟ୍ରେନ୍ରେ ଲାଗିବ ସିସିଟିଭି କ୍ୟାମେରା। ଯାତ୍ରୀଙ୍କର ସୁରକ୍ଷା ପାଇଁ ସବୁ ଷ୍ଟେସନରେ ମେଟାଲ ଡିଟେକ୍ଟର ଏବଂ ସ୍କାନର ରହିବ। ବିଶେଷକରି ନକ୍ସଲ ପ୍ରଭାବିତ ଜିଲ୍ଲା ଦେଇ ଯାଇଥିବା ରେଳ ଲାଇନ୍ ଷ୍ଟେସନର ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର SOP ପାଳନ କରିବାକୁ ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ରେଳ ସୁରକ୍ଷା ନେଇ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ police DG RP Sharma, railway ADG Pranabindu Acharya, ଗୁଇନ୍ଦା ନିର୍ଦ୍ଦେଶକ ଆର୍କେ ଶର୍ମା, ବିଳାସପୁର, କୋଲକାତା ଏବଂ ଇଷ୍ଟ କୋଷ୍ଟ ରେଲୱେର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଆରପି ଆରପିଏଫ୍ ଭିତରେ କିଭଳି ସୁସମନ୍ୱୟ ରକ୍ଷା କରାଯାଇପାରିବ, ବିକ୍ଷୋଭ ଆନ୍ଦୋଳନ ଏବଂ ରେଳ ରୋକ ବେଳେ ଯେଭଳି ବିକ୍ଷୋଭକାରୀଙ୍କ ଦ୍ୱାରା ଷ୍ଟେସନ ସମ୍ପତ୍ତି ନଷ୍ଟ ନ ହେବ, ସେଇଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି।
ଆଫେକ୍ଟେଡ୍ ଜିଲ୍ଲାମାନଙ୍କରେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ସେଟା ଯେପରି ପ୍ରପର ଭାବରେ ଫଲୋ ଅପ୍ ହେବ, ସେ ବିଷୟରେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆଗଲା। Information sharing between GRP and RPF, intelligence sharing, ସେଟା କେମିତି ପ୍ରପରଲି ଚ୍ୟାନେଲାଇଜ୍ ହେଇପାରିବ ସେ ବିଷୟରେ କଥାବାର୍ତ୍ତା ହେଲା। ପ୍ରତ୍ୟେକ ଷ୍ଟେସନରେ ସେମାନେ CCTV camera ମୁତୟନ କରିବାର ଅଲରେଡ଼ି ଡିସିସନ୍ ହେଇସାରିଛି। ପ୍ରତ୍ୟେକ ଟ୍ରେନରେ ମଧ୍ୟ CCTV ଲାଗିବ, ଏ ଡିସିସନ୍ ହେଇଛି ଏବଂ ତାକୁ ଧୀରେ ଧୀରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛୁ।
କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଯଥାଶୀଘ୍ର ବୀମା ରାଶି ପ୍ରଦାନ ପାଇଁ ସାଟେଲାଇଟ୍ ଜରିଆରେ କରାଯିବ ତଥ୍ୟ ସଂଗ୍ରହ। ବିଶ୍ୱ ବ୍ୟାଙ୍କ ଟିମ୍ ଏବଂ ରାଜ୍ୟ କୃଷି ବିଭାଗର ଆଲୋଚନା ବେଳେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତା ନେଇ ସନ୍ତୋଷ ପ୍ରକାଶ କରିଛି ୱାର୍ଲଡ ବ୍ୟାଙ୍କ ଟିମ୍। ତେବେ ଚାଷୀ କିଭଳି ଶୀଘ୍ର ବୀମା ରାଶି ପାଇପାରିବେ ସେ ନେଇ ଆଲୋଚନା ହୋଇଯାଇଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମିଳିନି ବୀମା ରାଶି। ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ। ଖାସ୍ କରି ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀଙ୍କୁ ବହୁ ବିଳମ୍ବରେ ମିଳୁଛି ବୀମା ରାଶି। ତେବେ କିଭଳି ଚାଷୀଙ୍କୁ ଶୀଘ୍ର ବୀମା ରାଶି ମିଳିବ ସେ ନେଇ କୃଷି ବିଭାଗ ସହିତ ଆଲୋଚନା କରିଛି ବିଶ୍ୱ ବ୍ୟାଙ୍କ ଟିମ୍। ଏଣିକି ବୀମାଭୁକ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ନେଇ ଲାଗୁ ହେବ ନୂଆ ନିଷ୍ପତ୍ତି। କ୍ଷୟକ୍ଷତି ଆକଳନର ମାସକ ମଧ୍ୟରେ କିଭଳି ଚାଷୀଙ୍କୁ ବୀମା ଅର୍ଥ ମିଳିବ ସେ ନେଇ ନିଆଯିବ ପଦକ୍ଷେପ। ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କୁ ବୀମା ଅର୍ଥ ମିଳିବାରେ ବିଳମ୍ବ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏଥିପାଇଁ ଆଧୁନିକ ଜ୍ଞାନକୌଶଳ ସାଙ୍ଗକୁ ସାଟେଲାଇଟ୍ ଜରିଆରେ ତଥ୍ୟ ସଂଗ୍ରହ କରି ପଦକ୍ଷେପ ନେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରିତା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ୱାର୍ଲଡ ବ୍ୟାଙ୍କ ଟିମ୍।
को एक महीने फसल काटने के बाद एक महीने में उनको क्लेम्स मिले जाए, तो इसके लिए यदि टेक्नोलॉजी सॉल्यूशन के ऊपर हम ध्यान नहीं देंगे और टेक्नोलॉजी को अंदर लेकर नहीं आएंगे तो मतलब इसमें कोई ये तो समस्या जो है वो और बढ़ता रहेगा।
ୱାର୍ଲଡ ବ୍ୟାଙ୍କ ସହାୟତାରେ ଦେଶର 6ଟି ରାଜ୍ୟ ଗୁଜୁରାଟ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଏବଂ ଓଡ଼ିଶାରେ ଚାଲିଛି କୃଷି ପ୍ରକଳ୍ପ। ପ୍ରକଳ୍ପରେ ଖର୍ଚ୍ଚ ହେବ ମୋଟ 26,260 ମିଲିୟନ ଟଙ୍କା। 50% ଅର୍ଥ ଖର୍ଚ୍ଚ କରିବ ୱାର୍ଲଡ ବ୍ୟାଙ୍କ। ଏହି ପ୍ରକଳ୍ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କିଭଳି ଅଧିକରୁ ଅଧିକ ଚାଷୀ ଉପକୃତ ହୋଇପାରିବେ ତାହା ମଧ୍ୟ ସାମିଲ ଅଛି।
ପ୍ରାଇମ୍ ମିନିଷ୍ଟର୍ସ ଫସଲ ବୀମା ଯୋଜନା ଅଛି, ସେ ପ୍ରୋଗ୍ରାମରେ କ'ଣ କ'ଣ ଚେଞ୍ଜେସ୍ କରିବାର ଅଛି, କ'ଣ ଇମ୍ପ୍ରୁଭମେଣ୍ଟସ୍ କରିବାର ଅଛି, ତ ତା ପାଇଁ ଗୋଟେ ଡିସ୍କସନ୍ ଥିଲା। ସେମାନେ ଛଅଟା ଷ୍ଟେଟ୍ସକୁ ଯାଇଛନ୍ତି, ସେଟା ଆନାଲିସିସ୍ କରିକି ସେ ତାଙ୍କର ଯେଉଁ ଲାଷ୍ଟ 2 ଇୟର୍ସର ଯେଉଁ ଏକ୍ସପିରିଏନ୍ସ ଅଛି ସେଟାକୁ ନେଇକରି କ'ଣ ଆମେ ଇମ୍ପ୍ରୁଭମେଣ୍ଟସ୍ କରିବାର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତା ଉପରେ ଡିସ୍କସନ୍ କରୁଛନ୍ତି।
2016ରେ ରାଜ୍ୟରେ 17,61,000 ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ 2017-18 ଖରିଫ ଋତୁରେ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ଆକାରରେ ଆଦାୟ ହୋଇଥିଲା 837 କୋଟି 40 ଲକ୍ଷ ଟଙ୍କା। ବୀମା ଆକାରରେ ଦାବି ହୋଇଛି 1603 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ହବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ହକିକୁ ଜାତୀୟ କ୍ରୀଡ଼ା ବୋଲି କୁହାଯାଉଥିଲେ ମଧ୍ୟ ଏନେଇ ଏପର୍ଯ୍ୟନ୍ତ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ବିଶ୍ୱକପ୍ ହକି ଆୟୋଜନ କରିବାକୁ ଯାଉଛି। ଏନେଇ ସମୀକ୍ଷା ବେଳେ ଜଣାପଡ଼ିଥିଲା ଯେ ହକି ଜାତୀୟ ଖେଳ ବୋଲି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ଏ ଦିଗରେ କେନ୍ଦ୍ର ସରକାର ପ୍ରୟାସ କରି ହକିକୁ ଜାତୀୟ କ୍ରୀଡ଼ା ଭାବରେ ମାନ୍ୟତା ଦେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ହକି ଟିମ୍ର ପ୍ରାୟୋଜକ ରହିଛନ୍ତି ଓଡ଼ିଶା ସରକାର।
ପିଲାବେଳେ ସ୍କୁଲରେ ସମସ୍ତେ ପଢ଼ିଥିବେ ଯେ ହକି ଆମ ଦେଶର ଜାତୀୟ ଖେଳ। ଏବେ ବି ଏ ଧାରଣା ରହିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ହକିକୁ ଜାତୀୟ ଖେଳର ମାନ୍ୟତା ନେଇ କୌଣସି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏଥର ହକି ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା। ବିଶ୍ୱକପ୍କୁ ଆଉ କିଛି ମାସ ବାକି ଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିକୁ ଜାତୀୟ ଖେଳର ମାନ୍ୟତା ନେଇ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଖୁବ୍ ଶୀଘ୍ର ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ହକିରେ ଭାରତର ଗୌରବମୟ ଇତିହାସ ରହିଛି। ଯଦି ଜାତୀୟ କ୍ରୀଡ଼ାର ମାନ୍ୟତା ମିଳେ ତେବେ ପ୍ରୋତ୍ସାହିତ ହେବେ ଯୁବପିଢ଼ି, ଆଉ ଏହା ହେବ ଦେଶର ମହାନ ହକି ଖେଳାଳିଙ୍କ ପାଇଁ ଉପଯୁକ୍ତ ସମ୍ମାନ। ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି, ଯେହେତୁ ନଭେମ୍ବରରେ ଓଡ଼ିଶା ବିଶ୍ୱକପ୍ ହକି ଆୟୋଜନ କରିବାକୁ ଯାଉଛି, ଏନେଇ ସମୀକ୍ଷା ବେଳେ ଜଣାପଡ଼ିଥିଲା ଯେ ହକି ଜାତୀୟ ଖେଳ ବୋଲି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ଏ ଦିଗରେ ପ୍ରୟାସ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାତୀୟ ହକି ଟିମ୍ର ପ୍ରାୟୋଜକ ଅଛନ୍ତି ଓଡ଼ିଶା ସରକାର।
ନିଶ୍ଚୟ ହକିକୁ ଯଦି ମାନ୍ୟତା ମିଳିଲେ ଆହୁରି ହକି କ୍ରେଜଟା ଆହୁରି ବଢ଼ିବ, ଆହୁରି ଲୋକପ୍ରିୟ ହେବ। ନିଶ୍ଚୟ ଏଇଟା ମାଇନେ ରଖିବ। ଆଉ ଆମର ସ୍ପେଶାଲି ଓଡ଼ିଶାର ୟୁଥ୍ ମାନଙ୍କୁ, ଓଡ଼ିଶାର ହକି ପ୍ଲେୟାର, ଓଡ଼ିଶାର ଟ୍ରାଇବାଲ ପିଲାମାନେ ଯେଉଁଠି ହକି ଖେଳୁଛୁ, ତାହାକୁ ନିଶ୍ଚୟ ମୁଁ ଭାବୁଛି ପ୍ରୋତ୍ସାହନ କରିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଯଦିଓ ଆମେ ହକିକୁ ଜାତୀୟ ଖେଳ ରୂପେ ତାକୁ ଗଣନା କରୁଛୁ, କିନ୍ତୁ ଅଫିସିଆଲି କୌଣସି ଆମ ପାଖରେ କୌଣସି ସତ୍ୟତା ନାହିଁ। ତେଣୁକରି ସେ ଡିମାଣ୍ଡ କରିଛନ୍ତି, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ।
ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଓ ଏ ସମ୍ପର୍କିତ ଟ୍ୱିଟ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଆଉ ଏହାକୁ ନେଇ ସମର୍ଥନ ବି ମିଳିବାରେ ଲାଗିଛି।
ମୁଖ୍ୟମନ୍ତ୍ରୀ ଆମ ଏଇ ଖେଳ ପାଇଁ ବହୁତ ଇଏ କରିଛନ୍ତି, ସହାୟତା କରିଛନ୍ତି। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀକୁ ରିକ୍ୱେଷ୍ଟ କରୁ କି ସେଇଟାକୁ ମାନ୍ୟତା ଦିଅନ୍ତୁ କି ଏଇଟା ଜାତୀୟ ଖେଳ ବୋଲି।
ହକିକୁ ଜାତୀୟ ଖେଳର ମାନ୍ୟତା ଦେବା ନେଇ କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ ବୋଲି କେନ୍ଦ୍ର ସରକାର 2012 ମସିହାରେ ହିଁ ସ୍ପଷ୍ଟ କରିଥିଲେ। ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେଇ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି କି ନାହିଁ, ସେ ସମ୍ପର୍କରେ 2012ରେ ଉତ୍ତରପ୍ରଦେଶର ଜଣେ 10 ବର୍ଷୀୟା ସ୍କୁଲ ଛାତ୍ରୀ ଐଶ୍ୱର୍ଯ୍ୟା ପରାଶର ସୂଚନା ଅଧିକାର ଆଇନ ଜରିଆରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଜାଣିବାକୁ ଚାହିଁଥିଲେ। ତେବେ ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ସମ୍ପର୍କିତ କୌଣସି ସରକାରୀ ରେକର୍ଡ ଉପଲବ୍ଧ ନାହିଁ ବୋଲି କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରଣାଳୟର ତତ୍କାଳୀନ ଅଣ୍ଡର ସେକ୍ରେଟାରୀ ଏସ୍ପିଏସ୍ ତୋମାର ଉତ୍ତର ଦେଇଥିଲେ। Bureau report, News 18 Odia.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।